କୋବି ଫସଲରେ ପ୍ରଭୂତଃ କ୍ଷତି ଘଟାଉଥିବା ରୋଗଗୁଡ଼ିକ ମଧ୍ୟରେ ଡାଉନି ମିଲ୍ଡ୍ୟୁ ଅନ୍ୟତମ। କୋବି ଗଛ ଦେଢ଼ ମାସର ହେଲା ବେଳକୁ ଫିମ୍ପିଜନିତ ରୋଗ ଡାଉନି ମିଲ୍ଡ୍ୟୁ ଗଛକୁ ଆକ୍ରମଣ କରେ। ଏହି ରୋଗ ଗଛର ପୁରୁଣା ପତ୍ର ଅଥବା ତଳପତ୍ରକୁ ପ୍ରଥମେ ଆକ୍ରମଣ କରିଥାଏ। ଏହାଦ୍ୱାରା ପତ୍ରର ଧାରଗୁଡ଼ିକ ହଳଦିଆ ରଙ୍ଗ ପଡ଼ିଯାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧଳା ରଙ୍ଗର ହୋଇଯାଇଥାଏ। ଏହି ରୋଗ ଆକ୍ରମଣରେ ପତ୍ରଗୁଡ଼ିକ ଶୁଖିଯାଇ ନଷ୍ଟ ହୋଇଯାଏ ଏବଂ କୃଷକମାନଙ୍କ ଆଶା ଅନୁଯାୟୀ ଫସଲ ଅମଳ ନ ହେବାରୁ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିଥାଏ। ଏହି ଡାଉନି ମିଲ୍ଡ୍ୟୁ ରୋଗ ଆକ୍ରମଣରୁ କୋବି ଫସଲକୁ ରକ୍ଷା କରିବାକୁ କୃଷକମାନେ ଖରାଟିଆ ଚାଷ କରନ୍ତୁ ଓ ଜମିକୁ ସଫାସୁତୁରା ରଖନ୍ତୁ। କୋବି ତଳି ପକାଇବା ପୂର୍ବରୁ ବିହନକୁ କିଲୋଗ୍ରାମ ପ୍ରତି 4 ଗ୍ରାମ ଟ୍ରାଇକୋଡର୍ମା ସହିତ 3 ଗ୍ରାମ ଥିରାମରେ ଅଥବା 2 ଗ୍ରାମ କାର୍ବୋଣ୍ଡାଜିମ୍ରେ ବିଶୋଧନ କରନ୍ତୁ। ଫସଲରେ ବହୁଳ ମାତ୍ରାରେ ରୋଗ ପରିଲକ୍ଷିତ ହେଲେ 1 ମିଲିଲିଟର କପର ଅକ୍ସିକ୍ଲୋରାଇଡ୍ SAF କିମ୍ବା 1 ମିଲିଲିଟର ଆଜୋକ୍ସିଷ୍ଟ୍ରୋବିନ୍ କିମ୍ବା 1 ମିଲିଲିଟର ଟ୍ରାଇଫ୍ଲକ୍ସିଷ୍ଟ୍ରୋବିନ୍ କିମ୍ବା 1 ମିଲିଲିଟର ସିଆଜାଫାମିଡ୍କୁ 1 ଲିଟର ପାଣିରେ ଗୋଳେଇ ଅଦଳ ବଦଳ କରି ସିଞ୍ଚନ କରନ୍ତୁ।
ଡାଉନି ମିଲ୍ଡ୍ୟୁ ହେଉଛି ଗୋଟିଏ ବଡ଼ ସମସ୍ୟା, ଯେଉଁଟା ପ୍ରଥମେ ଯେ ଗଛ ଦେଢ଼ ମାସର ପାଖାପାଖି ହେଲା ସମୟରେ ଆରମ୍ଭ ହୋଇଥାଏ। ଏଇଠି ପ୍ରଥମେ ଦେଖିବେ ଯେ ପତ୍ରର ଅଗ କହିଲେ ପତ୍ରର ଧାର ପୁରୁଣା ବା ଯେଉଁ ପତ୍ରଟା ସବୁଠାରୁ ବେଶୀ ଦିନ, ସେଇଥିରୁ ପ୍ରଥମେ ଆସିଥାଏ। ଏଇ ଧାରଟା ପ୍ରଥମେ ହଳଦିଆ ପଡ଼େ, ତାପରେ ସେଇଟା ଧଳା ପଡ଼େ ଏବଂ ଧଳା ପଡ଼ିଲା ପରେ ତାର ତଳ ଅଂଶରେ ଆମର ଫିମ୍ପି ଗୁଡ଼ିକ ଜାଲି ଭଳି ବା ଯେହେତୁ ସରୁ ସୂତା ଭଳି ବଢ଼ିଥାନ୍ତି। ଏବଂ ଗଛ ବଢ଼ି ବଢ଼ି ଗଲା ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ପ୍ରତ୍ୟେକ ଗଛର ପତ୍ରର ପୁରୁଣା ପତ୍ରଟା ହିଁ ଅଧିକାଂଶ କ୍ଷେତ୍ରରେ ନଷ୍ଟ ହେଇଥାଏ, ଯେଉଁଟାକୁ କି କଳା ପଡ଼ିଯାଇଥାଏ। ତ ଏଇଟା ଗୋଟେ ଫିମ୍ପି ଜନିତ ରୋଗ ହେଇଥିବାରୁ ଏଥିରେ ଆମେ ଫିମ୍ପି ନାଶକ ସ୍ପ୍ରେ କରିବା ନିହାତି ଜରୁରୀ, ଯେଉଁଟା ମ୍ୟାଙ୍କୋଜେବ୍ ଆମର 75% ୱେଟେବୁଲ୍ ପାଉଡ଼ର 1 ଲିଟର ପାଣିରେ 3 ଗ୍ରାମ ଗୋଳେଇକିରି କାକର ଛାଡ଼ିଲା ପରେ ଆପଣମାନେ ସ୍ପ୍ରେ କରିପାରିବେ। ଏବଂ ଆଉ ଗୋଟେ କଥା, ଜମିରେ ଜଳ ନିଷ୍କାସନଟା ସବୁବେଳେ ଲକ୍ଷ୍ୟ କରୁଥିବେ। ଜଳ ନିଷ୍କାସନ ଜମିରୁ ଠିକ୍ ଭାବେ ହେବା ଦରକାର, ଯେମିତିକି ଯେତିକି ଆବଶ୍ୟକ ଜଳସେଚନ ସେତିକି କରିବା ଦରକାର। ଜମିର ମାଟିର ତଳ ଭାଗ ଓଲ ରହିବ, କିନ୍ତୁ ଉପରକୁ ପାଣି ବା ଓଦା କେବେ ଦିଶିବ ନାହିଁ। ଯଦି ଓଦା ଦିଶିଲା, ତାହେଲେ ସେ ମାଟିରେ ବି ଫଙ୍ଗସ୍ ମାନେ ବଢ଼ିବେ, ଅନ୍ୟାନ୍ୟ କୀଟମାନେ ବି ବଢ଼ିବେ, ଯେଉଁଟା ଏ ରୋଗକୁ ବଢ଼େଇବାରେ ସାହାଯ୍ୟ କରିବ। ଏବଂ ଯେତେବେଳେ ପାଗଟା ବଦଳିଯିବ, ଟେମ୍ପରେଚର ବଢ଼ିଯିବ, 100 ଫାରେନହାଇଟ୍ରୁ ଅଧିକ ହେବ, ଏ ରୋଗଟା ଧୀରେ ଧୀରେ କମିଯିବ, ମାନେ ଉଭେଇ।